ହାଏ ଫ୍ରେଣ୍ଡସ୍, କେନ୍ଦ୍ର ସରକାର କିଷାନ ବିକାଶ ଯୋଜନାରେ ଆଣିଲେ ପରିବର୍ତ୍ତନ। ଏଣିକି 9.5 ବର୍ଷରେ ଦୁଇ ଗୁଣା ହେବ ଟଙ୍କା। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି କିଷାନ ବିକାଶ ଯୋଜନା କ'ଣ ଅଟେ ଆଉ ଏଥିରେ ଟଙ୍କା ଜମା କଲେ କେତେ ପ୍ରତିଶତ ଆମକୁ ସୁଧ ମିଳିପାରିବ ଏବଂ ଏହି କିଷାନ ବିକାଶ ଯୋଜନାରେ କ'ଣ କେବଳ କୃଷକ ହିଁ ଲାଭ ଉଠାଇ ପାରିବେ ନା ଅନ୍ୟ ସମସ୍ତେ ଏହି ଯୋଜନାରେ ଲାଭ ଉଠାଇ ପାରିବେ? ତ ଫ୍ରେଣ୍ଡସ୍, ଆସନ୍ତୁ ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଏହି ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ସେୟାର କରନ୍ତୁ।
ଫ୍ରେଣ୍ଡସ୍, କେନ୍ଦ୍ର ସରକାର 2014 ମସିହାରେ ଜାରି କରିଥିବା କିଷାନ ବିକାଶ ପତ୍ର ଯୋଜନାରେ ଏକ ବଡ଼ ପରିବର୍ତ୍ତନ ଆଣିଛନ୍ତି। ଏହି ନୂଆ ନିୟମ ଅନୁସାରେ ଯଦି କୌଣସି ବ୍ୟକ୍ତି 50,000 ଟଙ୍କା ଜମା କରନ୍ତି, ତେବେ 2029 ମସିହା ଜୁନ୍ ମାସରେ ହିଁ ଏହି ଟଙ୍କା ଦୁଇଗୁଣିତ ହୋଇଯିବ। ଅର୍ଥାତ୍ 9.5 ବର୍ଷରେ ଜମା ହୋଇଥିବା ଅର୍ଥରାଶି ଦୁଇ ଗୁଣ ହେବ। ତ ଫ୍ରେଣ୍ଡସ୍, କେବିପି ମାନେ କିଷାନ ବିକାଶ ଯୋଜନାରେ କୌଣସି ବ୍ୟକ୍ତିଙ୍କୁ ଅତି କମ୍ରେ 1000 ଟଙ୍କା ଜମା କରିବାକୁ ପଡ଼ିବ। ଅତି କମ୍ରେ ତାଙ୍କୁ 1000 ଟଙ୍କା ହିଁ ଜମା କରିବାକୁ ପଡ଼ିବ ଆଉ ନିବେଶ ହୋଇଥିବା ଅର୍ଥ 100 ଅଙ୍କ ଗୁଣା ହିଁ ହୋଇଥିବା ଦରକାର। ଅନ୍ୟ ପକ୍ଷରେ ଏଥିରେ ନିବେଶ କରିବା ପାଇଁ କୌଣସି ସର୍ବାଧିକ ସୀମା ରଖାଯାଇ ନାହିଁ। ଏହି କିଷାନ ବିକାଶ ଯୋଜନାରେ ସର୍ବନିମ୍ନ 1000 ଟଙ୍କା ରଖିବେ, ହେଲେ ସର୍ବାଧିକର କୌଣସି ସୀମା ରଖାଯାଇ ନାହିଁ। ଏଥିରେ କୌଣସି ବ୍ୟକ୍ତି ଏକରୁ ଅଧିକ ଖାତା ମଧ୍ୟ ଖୋଲିପାରିବେ। କୌଣସି ବ୍ୟକ୍ତି ଏକରୁ ବି ଅଧିକ ଖାତା ଖୋଲିପାରିବେ ଏହି କିଷାନ ବିକାଶ ଯୋଜନାରେ। ନୂଆ ନିୟମ ଅନୁଯାୟୀ ମ୍ୟାଚୁରିଟି ପରେ ନିବେଶକାରୀଙ୍କୁ ଜମା ରାଶିର ଦୁଇ ଗୁଣ ଟଙ୍କା ମିଳିଯିବ। ମ୍ୟାଚୁରିଟି ହୋଇଯିବା ପରେ ହିଁ ନିବେଶକାରୀଙ୍କୁ ତାଙ୍କର ଦୁଇ ଗୁଣ ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା ମ୍ୟାଚୁରିଟି ପରେ ଗ୍ରାହକମାନଙ୍କୁ କ'ଣ କରିବାକୁ ପଡ଼ିବ, କେମିତି ଏହି ଟଙ୍କାକୁ ଉଠାଇ ପାରିବେ। ମ୍ୟାଚୁରିଟି ପରେ ଗ୍ରାହକମାନଙ୍କୁ ଏକ ଫର୍ମ ଭରିବା ପାଇଁ ପଡ଼ିବ। ଏହାପରେ ଲୋକଙ୍କ ଟଙ୍କା ସେମାନଙ୍କ ଜମା ଖାତାରେ ଟ୍ରାନ୍ସଫର କରିଦିଆଯିବ। ପ୍ରଥମେ ଗ୍ରାହକମାନେ ଏକ ଫର୍ମ ଫିଲ୍ଅପ୍ କରିବେ, ତାପରେ ସେମାନଙ୍କ ଜମା ଖାତାକୁ ସେହି ଟଙ୍କା ଟ୍ରାନ୍ସଫର କରିଦିଆଯିବ। ବର୍ତ୍ତମାନ ସମୟରେ କେବିପିକୁ ଭାରତ ସରକାର ଛୋଟ ବଚତ ଯୋଜନା ଅଧୀନରେ ହିଁ ଚଳାଉଛନ୍ତି। ଏଥିରେ ମିଳୁଥିବା ସୁଧର ପରିମାଣ ପ୍ରତି 3 ମାସରେ ଥରେ ପରିବର୍ତ୍ତନ ହୋଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଏହି ଯୋଜନାରେ 7.6% ସୁଧ ରାଶି ମିଳୁଅଛି। ଆହୁରି ମଧ୍ୟ କିଷାନ ପତ୍ରକୁ ଦେଶର ଯେକୌଣସି ଡାକଘରରେ କିଣାଯାଇପାରିବ। ଏହି କିଷାନ ପତ୍ରକୁ ଦେଶର ଯେକୌଣସି ବି ଡାକଘରରେ ଆପଣ କିଣିପାରିବେ। ତ ଫ୍ରେଣ୍ଡସ୍, ଆପଣ କିଷାନ ବିକାଶର ନାଁ ଶୁଣି ଭାବୁଥିବ ଯେ କେବଳ କୃଷକ ହିଁ ଏହି ଯୋଜନାର ଲାଭ ଉଠାଇ ପାରିବେ। ହେଲେ ନା, ପ୍ରଥମେ ତ ସରକାର କେବଳ କୃଷକଙ୍କ ପାଇଁ ଏହି ଯୋଜନା କରିଥିଲେ, ତାପରେ କିନ୍ତୁ ସମସ୍ତଙ୍କ ପାଇଁ ଏହି ଯୋଜନା ହୋଇଯାଇଛି। ସମସ୍ତେ ଏଥିରେ ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କ ମନକୁ ଆସୁଥିବ କି 9 ବର୍ଷ 5 ମାସ ବହୁତ ଲମ୍ବା ସମୟ, ଯଦି ୟା ଭିତରେ ଆପଣଙ୍କ ପଇସାର ଆବଶ୍ୟକ ପଡ଼େ ତେବେ ଆପଣ କ'ଣ କରିପାରିବେ? ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ପଇସା ଫେରସ୍ତ ପାଇପାରିବେ, ହେଲେ ଆପଣଙ୍କୁ ନିବେଶ କରିବାର 2.5 ବର୍ଷ ପରେ ହିଁ ଆପଣ ଆପଣଙ୍କ ପଇସାକୁ ଆଣିପାରିବେ। 2.5 ବର୍ଷ ପରେ ଆପଣ ଏହି ସ୍କିମ୍ଟିକୁ ବନ୍ଦ କରିପାରିବେ। ତ ଫ୍ରେଣ୍ଡସ୍, ଏଥିରେ କିଛି ସ୍ପେଶାଲ କଣ୍ଡିସନ୍ ବି ଅଛି, ଯାହାଦ୍ୱାରା 2.5 ବର୍ଷ ପୂର୍ବରୁ ଏହି ସ୍କିମ୍କୁ ବନ୍ଦ କରିଦିଆଯାଇପାରେ। ଯେମିତିକି ଯାହାଙ୍କ ନାଁରେ କିଷାନ ବିକାଶର ଖାତା ଖୋଲାଯାଇଛି, ତାଙ୍କର ମୃତ୍ୟୁ ହୋଇଗଲା, ସେଥିରେ ତାଙ୍କ ପରିବାର ଲୋକ ଏହି ସ୍କିମ୍ଟିକୁ ବନ୍ଦ କରିପାରିବେ। ଆଉ ଯଦି କୋର୍ଟରୁ ଅର୍ଡ଼ର ଆସିଲା କି ଏହି ଲୋକଙ୍କର କିଷାନ ବିକାଶ ଖାତାକୁ ବନ୍ଦ କରିଦିଆଯାଉ, ସେମିତିରେ ବି ବିନା କିଛି ଦ୍ୱନ୍ଦ୍ୱରେ ପୋଷ୍ଟ ଅଫିସ୍ ଏହାକୁ ବନ୍ଦ କରିପାରିବେ।